ଖଜୁରୀ ଗଛରୁ ପଡ଼ି ଯୁବକ ମୃତ। ଗଛର 20 ଫୁଟ ତଳକୁ ଖସି ପଡ଼ିବାରୁ ଯୁବକଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ନାଲାଗୁଣ୍ଠି ପଞ୍ଚାୟତର ଏମ୍ପିଭି 36 ଗାଁରେ ଚଡ଼କ ପୂଜା ଚାଲିଥିଲା। ପୂଜା ପାଇଁ ଏମ୍ଭି 72 ଗାଁ ନିକଟରେ ଥିବା ଏକ ଖଜୁରୀ ଗଛରେ ଚଢ଼ି ଗାଁର ଜଗଦୀଶ ସାନା ଖଜୁରୀ କୋଳି ତୋଳୁଥିଲେ। ହେଲେ ଅସାବଧାନତା ଯୋଗୁଁ ସେ ଗଛରୁ ଖସି ପଡ଼ିଥିଲେ। ଟିକିଏ ଭଲ ଭାବେ ଏ ଚିତ୍ରକୁ ଆପଣ ଦେଖନ୍ତୁ। ବିନା କୌଣସି ସୁରକ୍ଷାରେ ଇଏ ଖଜୁରୀ ଗଛ ଉପରେ ଚଢ଼ିଥିଲେ। ସେମାନଙ୍କ ପାଇଁ ଏହା ନୀତିଦିନିଆ ଘଟଣା ହେଇପାରେ, ସେମାନେ ଖଜୁରୀ ଗଛ ଉପରେ ଏଇଭଳି ଭାବରେ ଚଢ଼ୁଥାଇ ପାରନ୍ତି, କିନ୍ତୁ ଏଥରକ ଟିକେ ମହଙ୍ଗା ପଡ଼ିଯାଇଛି। ଏବଂ ଖଜୁରୀ ଗଛରୁ ଖଜୁରୀ ତୋଳୁଥିବା ବେଳେ ଖଜୁରୀ ଗଛ ପାଖାପାଖି 20 ଫୁଟର ଏ ଖଜୁରୀ ଗଛ ଆପଣ ଦେଖିପାରୁଛନ୍ତି, ଖସି ପଡ଼ିଥିଲେ, ଯାହାଫଳରେ କି ତାଙ୍କର ମୃତ୍ୟୁ ହୋଇଛି। ଏବଂ ଖଜୁରୀ ଗଛରୁ ଖସି ପଡ଼ୁଥିବାର ବି ଏ ଚିତ୍ର ବର୍ତ୍ତମାନ ଆମ ପର୍ଯ୍ୟନ୍ତ ପହଞ୍ଚୁଛି। ଗାଁ ଲୋକେ ତାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ, କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ରଞ୍ଜିତ ଶାହ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ରଞ୍ଜିତ, ଗୋଟେ ଅଭାବନୀୟ ଘଟଣା ଏବଂ ଇଏ ଆକୁ ଦୁର୍ଘଟଣା ବୋଲି ହିଁ କହିବା, କାହିଁକିନା ଗାଁର ଲୋକମାନେ ପ୍ରାୟତଃ ଏଭଳି ଭାବରେ ଗଛ ଉପରେ ଚଢ଼ିଥାନ୍ତି, ନଡ଼ିଆ ଗଛ କଥା କୁହନ୍ତୁ ବା ଖଜୁରୀ ଗଛ କଥା କୁହନ୍ତୁ, କିନ୍ତୁ ଏଥିରେ କୌଣସି ସେମାନେ ସୁରକ୍ଷାମୂଳକ ପଦକ୍ଷେପ ଗ୍ରହଣ କଲେ, ଯେଉଁ ରସି ବାନ୍ଧିବା କଥା ବା ଅନ୍ୟାନ୍ୟ ଟିକେ ପ୍ରିକସନ୍ ନେବା କଥା, ଯାହା ଜଣାପଡ଼ୁଛି ତାହା ନିଆଯାଇ ନଥିଲା।
ଦେଖନ୍ତୁ, ଯୋଉ ମାଲକାନଗିରି ଜିଲ୍ଲାର ଯୋଉ ବଙ୍ଗୀୟ ଗାଁ ଗୁଡିକ ରହିଛି, ସେ ସବୁ ଗାଁରେ ଚୈତ୍ର ମାସର ଶେଷ ସପ୍ତାହରେ ଏଠାରେ ଚଡ଼କ ପୂଜା କରାଯାଏ। ଏବଂ ଚଡ଼କ ପୂଜା ସମୟରେ ଏକ ପରମ୍ପରା ରହିଛି କି ଯୋଉ ପୂଜାରେ ଯୋଉ ଯୁବକମାନେ ଥାଆନ୍ତି, ମାସ ଯାକ ଯୋଉ ସେମାନେ ଉପବାସ କରିଥାନ୍ତି, ସେମାନେ ଖଜୁରୀ ଗଛ ଉପରେ ଚଢି ସେ କଣ୍ଟା ଭିତରେ ସେମାନେ ବସିକି ଯୋଉ ଖଜୁରୀ କୋଳି ସେମାନେ କାଢିକି ସେମାନେ ଆଣିଥାନ୍ତି। ଏଠାରେ ମଧ୍ୟ ଦେଖନ୍ତୁ, ଏମପିବି 36 ଗାଁରେ ଠିକ ସେଇଭଳିଆ ଏକ ପୂଜା ଚାଲୁଥିଲା। ତଳେ ଦେଖନ୍ତୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଦୁଇ ଜଣ ଯୁବକ ଗଛରେ ଚଢିଛନ୍ତି। ଜଣେ ପୁରା ଖଜୁରୀ ଗଛ କଣ୍ଟା ଉପରେ ଯାଇକି ଖଜୁରୀ କୋଳି ସବୁ କାଢିଛନ୍ତି, କିନ୍ତୁ କାଢିକି ଯେତେବେଳେ ସେ ଫେରୁଥିଲେ, ତଳକୁ ଆସୁଥିଲେ, ଗଛରୁ 2 ଫୁଟ ଆସିବା ପରେ ହଠାତ୍ ତାଙ୍କର ଯୋଉ ହାତ ଖସି ଯାଇଥିଲା ଡାଳରୁ ଏବଂ ହାତ ଖସିଯିବା ଫଳରେ 20 ଫୁଟ ତଳକୁ ସିଧାସଳଖ ସେ ପଡିଥିଲେ ଏବଂ ପଡିବା ମାତ୍ରେ ସେଠାରେ ସେ ଅଚେତ ହୋଇ ପଡିଥିଲେ। ଗାଁ ଲୋକେ ତୁରନ୍ତ ତାଙ୍କୁ ଉଦ୍ଧାର କରିକି ଯୋଉ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ଦେଖନ୍ତୁ ଗାଁରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ଏବଂ ଚଡ଼କ ପୂଜା ଗାଁରେ ଚାଲୁଥିଲା ତାହା ବନ୍ଦ ହେଇଯାଇଛି ଏବଂ ଗାଁରେ ଶୋକାକୁଳ ପରିବେଶରେ ରହିଛନ୍ତି ଲୋକେ। ମୌସୁମୀ।
ବିଲକୁଲ ଅଭାବନୀୟ ଚିତ୍ର ଯାହା ଆସୁଛି ଆଗକୁ। ରଞ୍ଜିତ ଶାହ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖିପାରୁଛନ୍ତି ଖଜୁରୀ ଗଛ ଉପରୁ କୋଉଭଳି ଭାବରେ ଯୁବକଙ୍କର ହାତ ଖସିଯିବା ଯୋଗୁଁ ବା ଅସାବଧାନତା ଯୋଗୁଁ ଯୁବକ ଜଣକ ଖସି ପଡ଼ିଥିଲେ, 20 ଫୁଟ ତଳକୁ ଖସି ପଡ଼ିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।